ସମୁଦ୍ର ମଝିରେ ଯଦି ଜାହାଜ ବୁଡ଼ିଯାଏ, ତେବେ ମଣିଷ ଜୀବନ ବଞ୍ଚାଇ ରଖିଥାଏ ଏହି ଜିନିଷ। ହଁ ଆଜ୍ଞା, ସମୁଦ୍ରର ଅଥଳ ଜଳରାଶିରେ ଜୀବନ ଓ ମୃତ୍ୟୁ ମଧ୍ୟରେ ଶେଷ ସାହାରା ପାଲଟେ ଲାଇଫ୍ ରାଫ୍ଟ। ତେବେ ଏହା କେବଳ ଗୋଟିଏ ରବରର ଡଙ୍ଗା ନୁହେଁ, ଏହା ଭିତରେ ଥାଏ ସପ୍ତାହ ସପ୍ତାହ ଧରି ଜୀବିତ ରହିବାର ସଞ୍ଜୀବନୀ। ଜାହାଜ ବୁଡ଼ିଗଲେ ଏହା ନିଜେ ନିଜେ କେମିତି କାମ କରେ, କାହିଁକି ଏହାକୁ ସମୁଦ୍ରର ଲାଇଫ୍ ସେଭିୟର କୁହାଯାଏ, ଦେଖନ୍ତୁ ଏହି ବିଶେଷ ରିପୋର୍ଟ। ଦର୍ଶକ ବନ୍ଧୁ, ସମୁଦ୍ରରେ ବିପଦ କହିକି ଆସେନି। ଯେତେବେଳେ କୌଣସି ଜାହାଜ ବୁଡ଼ିଯିବାର ସ୍ଥିତି ଆସେ, ସେତେବେଳେ ନାବିକ ଓ ଯାତ୍ରୀଙ୍କ ଜୀବନ ବଞ୍ଚାଇବାର ପ୍ରଥମ କବଚ ପାଲଟେ ଲାଇଫ୍ ରାଫ୍ଟ। କିନ୍ତୁ ଆପଣ ଜାଣିଛନ୍ତି କି, ଜାହାଜ ହଠାତ୍ ବୁଡ଼ିଗଲେ ବି ଏହା ନିଜେ ନିଜେ ସମୁଦ୍ର ଉପରକୁ ଆସି କାମ କରିବା ଆରମ୍ଭ କରେ? ଏହା ପଛରେ ରହିଛି ହାଇଡ୍ରୋଷ୍ଟାଟିକ୍ ରିଲିଜ ୟୁନିଟ୍ ଟେକ୍ନୋଲୋଜି, ଯାହା ସମୁଦ୍ରର 1.5ରୁ 4 ମିଟର ଗଭୀରତାକୁ ଗଲେ ପାଣିର ପ୍ରେସରରେ ଏହା ନିଜେ ଖୋଲି ଯାଇଥାଏ ଏବଂ ଗ୍ୟାସ୍ କ୍ୟାନିଷ୍ଟର ସାହାଯ୍ୟରେ ସେକେଣ୍ଡଙ୍କ ମଧ୍ୟରେ ସମୁଦ୍ର ଉପରେ ଫୁଲିଯାଏ। ତେବେ ମୁଖ୍ୟତଃ ଦୁଇଟି ଉପାୟରେ ଏହି ଲାଇଫ୍ ରାଫ୍ଟକୁ ସମୁଦ୍ରକୁ ଓହ୍ଲାଯାଏ। ପ୍ରଥମଟି ହେଉଛି ଥ୍ରୋ ଓଭରବୋର୍ଡ, ଯାହାକୁ ହାତରେ ସମୁଦ୍ର ଭିତରକୁ ଫିଙ୍ଗି ଦଉଡ଼ି ଟାଣିଲେ ଏହା ଫୁଲିଥାଏ। ଅନ୍ୟଟି ହେଉଛି ଡେଭିଡ୍ ଲାଞ୍ଚ, ଯାହାକୁ କ୍ରେନ୍ ସାହାଯ୍ୟରେ ଜାହାଜର ଡେକ୍ରୁ ଯାତ୍ରୀଙ୍କ ସହ ସୁରକ୍ଷିତ ଭାବେ ସମୁଦ୍ରକୁ ଓହ୍ଲାଯାଏ। ଉତ୍ତାଳ ତରଙ୍ଗରେ ଓଲଟି ନଯିବା ପାଇଁ ଏଥିରେ ସେଲ୍ଫ ରାଇଟିଂ ସିଷ୍ଟମ ମଧ୍ୟ ରହିଥାଏ। କେବଳ ଭାସିବା ନୁହେଁ, ଅଥଳ ସମୁଦ୍ର ମଝିରେ ଦିନ ଦିନ ଧରି ଜୀବିତ ରହିବା ପାଇଁ ଏହି ରାଫ୍ଟ ଭିତରେ ଥାଏ ଏକ ସମ୍ପୂର୍ଣ୍ଣ ସର୍ଭାଇଭାଲ କିଟ୍। ଏଥିରେ ପିଇବା ପାଣି, ହାଇ କ୍ୟାଲୋରି ଖାଦ୍ୟ ରାସନ, ମେଡିକାଲ କିଟ୍ ଏବଂ ସମୁଦ୍ର ରୋଗରୁ ବଞ୍ଚିବା ପାଇଁ ଔଷଧ ରହିଥାଏ। ଉଦ୍ଧାରକାରୀ ଦଳଙ୍କୁ ସଂକେତ ଦେବା ପାଇଁ rocket parachute flares, signal mirror ଏବଂ ରାଡାର ରିଫ୍ଲେକ୍ଟର ମଧ୍ୟ ରହିଥାଏ। ସମୁଦ୍ରର ଅତ୍ୟଧିକ ଥଣ୍ଡାରୁ ଶରୀରକୁ ବଞ୍ଚାଇବା ପାଇଁ ଏଥିରେ ଥର୍ମାଲ ପ୍ରୋଟେକ୍ଟିଭ ଏଡ୍ସ ମଧ୍ୟ ଯୋଗାଇ ଦିଆଯାଇଥାଏ। ସେହିପରି ଲାଇଫ୍ ରାଫ୍ଟରେ ଥିବା ଜରୁରୀ ସୁରକ୍ଷା ସାମଗ୍ରୀ ସାଧାରଣତଃ 3ରୁ 7 ଦିନ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କୁ ସହଜରେ ଜୀବିତ ରଖିବା ପାଇଁ ଡିଜାଇନ୍ କରାଯାଇଥାଏ। ତେବେ ପାଣିପାଗ ବ୍ୟବହାର ଉପରେ ନିର୍ଭର କରି ଲୋକେ ଏଥିରେ 30 ଦିନ କିମ୍ବା ତାଠାରୁ ଅଧିକ ଦିନ ମଧ୍ୟ ଜୀବିତ ରହିପାରିବେ। ଜୀବିତ ରହିବା ନିମ୍ନଲିଖିତ କାରଣଗୁଡ଼ିକ ଉପରେ ନିର୍ଭର କରେ। ତେବେ 1942 ମସିହାରେ ପୁନଲିମ୍ ନାମକ ଜଣେ ନାବିକ ଜାହାଜ ବୁଡ଼ିଯିବା ପରେ ଏକ ଲାଇଫ୍ ରାଫ୍ଟ ସାହାଯ୍ୟରେ ମହାସାଗରରେ 133 ଦିନ ପର୍ଯ୍ୟନ୍ତ ଜୀବିତ ରହି ଇତିହାସ ରଚିଥିଲେ। ଆନ୍ତର୍ଜାତୀୟ ସୋଲାସ ନିୟମ ଅନୁସାରେ ପ୍ରତ୍ୟେକ ବ୍ୟବସାୟିକ ଓ ଯାତ୍ରୀବାହୀ ଜାହାଜରେ 100% ଲୋକଙ୍କ ପାଇଁ ଲାଇଫ୍ ରାଫ୍ଟ ରହିବା ଅନିବାର୍ଯ୍ୟ। ଏହା ସହିତ ପ୍ରତି 12 ମାସରେ ଏହାର କଡ଼ା ଯାଞ୍ଚ ଓ ସର୍ଭିସିଂ କରାଯାଏ। ସମୁଦ୍ରର ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ବଡ଼ ବଡ଼ ଜାହାଜ ହାରିଯାଏ, ସେତେବେଳେ ଏହି ଛୋଟ ରାଫ୍ଟ ହିଁ ସାଜେ ଜୀବନର ଶେଷ ଆଶା। ତେବେ ଓସେନ୍ ୱିନର ବୁଡ଼ି ଘଟଣାରେ ଯଦି ଦୁଇ ଜଣ କ୍ରିୟୁ ମେମ୍ବରଙ୍କ ପାଖରେ ଏହା ରହିଥିଲା, ତେବେ ଅନ୍ୟମାନଙ୍କ ପାଖରେ ନିଶ୍ଚିନ୍ତ ରହିଥିବା ନେଇ ଆଶଙ୍କା କରାଯାଉଛି। ଆଉ ସମସ୍ତ 22 ଜଣ କେଉଁଠି ନା କେଉଁଠି ନିଶ୍ଚୟ ସୁରକ୍ଷିତ ରହିଥିବେ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଉଛି, ତାହା ଏବେ ସବୁଠୁ ବଡ଼ challenge. Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.